I love Odisha. Next love is party. Odisha ପାଇଁ ଆମେ we can do anything. I don't know any, ମାନେ କେଉଁ ବି ପାର୍ଟି ହଉ, କେଉଁ ବି ଇଏ ହଉ, ଆମେ ଯଦି ଓଡ଼ିଶା ପାଇଁ ଟ୍ରାନ୍ସଫର୍ମେସନ୍ କରିପାରୁଛୁ, I will do that. ଯାହା ନବୀନ ପଟ୍ଟନାୟକ ଜି କରୁଛନ୍ତି, ଗୁଡ଼େ ଭଲ ଜିନିଷ କରୁଛନ୍ତି, ଆଉ ମୁଁ ସେଇ ଲାଇନ୍ରେ କାମ କରେ, ସେଠୁ ଗୋଟେ ମ୍ୟାଚ୍ କରେ। ତ ଗୋଟେ ଜିନିଷ ଭଲ ହେଉଛି, how can I say no? ମୁଁ ହକି ବହୁତ ଭଲ ପାଏ। ହକି କ୍ୟାପ୍ଟେନ୍ ଥିଲି ଏନ୍ଡିଏରେ। ହକି ଦିନ ରାତି ଖେଳୁଥିଲି ଏନ୍ଡିଏରେ, ଆଇଏମ୍ଏରେ। ଆଉ ଯେତେବେଳେ ହକିଟା ଏତେ ଭଲରେ ହେଉଛି, ଆଉ ମୁଁ କେମିତି ସେଇଟାକୁ ମନା କରିବି ନାହିଁ? I have to praise him. ଆଉ ସେମ୍ ହେଲା, ମୁଁ ଟେକ୍ନୋଲୋଜିରେ କାମ କରେ, ମାର୍କେଟିଂରେ କାମ କରେ। ମୁଁ ଚାହେଁ ଯେ ମାନେ ଜଣେ ଖୋଜିବ ଯଦି ଆଡ଼ଭେଞ୍ଚର ଟୁରିଜିମ୍, ମାନେ ଓଡ଼ିଶା କେମିତି ନମ୍ବର ୱାନ୍ ଆସୁ ଗୁଗୁଲରେ, ମୋର ଭାରି ଇଚ୍ଛା। ସେସବୁ କାମ ମୁଁ କରେ। ଆଉ ନବୀନ ପଟ୍ଟନାୟକଙ୍କ ଟିମ୍ ବି ସେଇ କାମ କରୁଛନ୍ତି, ତ ମ୍ୟାଚ୍ ହେଇଯାଉଛି ନା। କଥା ହେଲେ ଦେନ୍ ଆପ୍ରିସିଏଟ୍ କରିବାକୁ ପଡ଼ିବ, because ଜିନିଷଟା ଭଲ। ଆକ୍ଚୁଆଲି ବାପା ନିଜ ପାଇଁ ହାରନ୍ତିନି, ମାନେ ଏଇ ଯେଉଁ ପାଖାପାଖି ଲୋକଙ୍କ ପାଇଁ ହାରିଯାଆନ୍ତି। ହଁ, ସେଇ ଜିନିଷଟା କେମିତି ଆଭଏଡ଼ କରିବା? ଲୋକଙ୍କୁ ତୀର୍ଥ ଗଲା ଭଳିଆ, ମୋର ସେଇଟା ଗୋଟେ ତୀର୍ଥ ଗଲା ଭଳିଆ, ମାନେ ଭଗବାନଙ୍କୁ ପହଞ୍ଚିବାର ଅଛି ତ ଯେତେ ଉପରକୁ ଯିବ, ଭଗବାନ ସେତେ ପାଖରେ। ସେ ଗୋଟେ ସିଷ୍ଟମ୍। ପାହାଡ଼ ଉପରକୁ ଗଲେ ନିଜକୁ ସେ ଭଳିଆ ଲାଗିବ କି ନାଇଁ, ମୁଁ ଇନ୍ଦ୍ରଲୋକ ପହଞ୍ଚିଲି। ସେ ମଜା ମାନେ କହିହେବନି। ମାନେ ସେ ଯେଉଁ ମାନେ ଯେଉଁ 360 ବୁଲିକିରି ଦେଖିବ, ବସିବ, ଆଉ ଯେଉଁ ଜୋସ୍। ହଁ, ମୋର କ'ଣ ଗୋଟେ ଓଡ଼ିଆ ପତାକା ନେଇଥାଏ, ସେଇ ଜୋସ୍ଟା ସଦାବେଳେ ଥାଏ। ଆଉ ସମସ୍ତେ ବସ୍ ଥକିକି ବସି ପଡ଼ନ୍ତି, କିନ୍ତୁ ମୋର ଆଗ ଗଲା ମାନେ ପୁଷଅପ୍ 10ଟା ଖଣ୍ଡେ ମାରିବି, ଓଡ଼ିଆ ପତାକା ଲଗେଇବି, ଭାରତ ମାତା କି ଜୟ 10-20 ଥର କହିବି। ଲୋକ ଯେମିତି ପୁରା ଏରିଆ ଜାଣନ୍ତୁ ଯେ ଗୋଟେ କିଏ ଓଡ଼ିଆ ଆସିଛି, କିଏ ଗୋଟେ ଭାରତରୁ ଆସିକି ଏମିତି କରୁଛି ଏଠି। ଆଉ ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ, ଜୟ ମାତା ଦି ଜୋର ଚିଲେଇବି। ଗୁଡ଼ାଏ ଲୋକ ମୋ ସାଙ୍ଗରେ ଜୟ ମାତା ଦି ଚିଲାନ୍ତି, ନ ଜାଣିକି ସେଇଟା କ'ଣ।
ସିଦ୍ଧାର୍ଥ ରାଉତରାୟ ଜଣେ ଓଡ଼ିଶାର ଜଣାଶୁଣା ଚେହେରା, ହୁଏତ ଆମେ କହିପାରିବା ସୁର ରାଉତରାୟର ପୁଅ, କିନ୍ତୁ ତାଠୁ ବଡ଼ ପରିଚୟ ତାଙ୍କର ହେଲା ଯେ ସେ ଜଣେ ବଡ଼ ପର୍ବତାରୋହୀ। ତ ସେ ମୋ ସାଙ୍ଗରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ତାଙ୍କ ଜୀବନରେ ଯେ ଆରମ୍ଭ ହୋଇଥିଲା ପର୍ବତାରୋହୀ ସହିତ ନୂଆ ନୂଆ ଚର୍ଚ୍ଚା ସବୁ ହେଉଛି, ତାଙ୍କ ସେ ବହୁତ ସାରା ପ୍ରଶ୍ନ ବି ରହୁଛି, କିନ୍ତୁ ସେ ପ୍ରଶ୍ନ ସିଧାସଳଖ ଖୁଲାସା କରିବା ଯେ ପ୍ରଶ୍ନ କାହିଁକି ରହୁଛି, ଚର୍ଚ୍ଚାଟା କାହିଁକି ଜୋରସୋର ବଢ଼ୁଛି। ପ୍ରଥମେ ମୁଁ ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ଆପଣ ଜୀବନରେ ବହୁତ ସାରା ସକ୍ସେସ୍ ପାଇଛନ୍ତି ପର୍ବତାରୋହୀ ନେଇକି, ତ ପ୍ରଥମେ ଏବେ ଯେଉଁ କେଉଁ କେଉଁଠୁ ଆରମ୍ଭ ହୋଇଥିଲା ଆଉ କ'ଣ ସବୁ ପ୍ଲାନ୍ ରହିଛି?
ଏଇଟା ଗୋଟେ ପ୍ୟାସନ୍, ପିଲାଦିନୁ ଇଣ୍ଟରେଷ୍ଟ ଥାଏ। ନ୍ୟାସନାଲ୍ ଡିଫେନ୍ସ ଏକାଡେମୀରେ ଆର୍ମି ଟ୍ରେନିଂ ନେଲା ପରେ ଆଇଏମ୍ଏରେ ସେମାନେ ଶିଖାନ୍ତି ମାଉଣ୍ଟେନିୟରିଂଟା, ହାଇକିଂ କେମିତି କରିବ, ରାତିରେ କେମିତି ମ୍ୟାପ୍ ରିଡ଼ିଂ କରିବ, କେମିତି ପାହାଡ଼ ଚଢ଼ିବ। ସେଇଠୁ ଇଣ୍ଟରେଷ୍ଟଟା ଆହୁରି ଏକ୍ସଟ୍ରା ବଢ଼ିଲା। ଯେତେବେଳେ ଆମେରିକା ଗଲୁ, ଆମେରିକାରେ ଦେଖିଲୁ ସେଇଟା ଗୋଟେ ବଡ଼ ପ୍ୟାସନ୍ ଲୋକଙ୍କର, ବଡ଼ ଇଣ୍ଡଷ୍ଟ୍ରି ଗୋଟେ ଆଡ଼ଭେଞ୍ଚର ସ୍ପୋର୍ଟସ୍। ଆଉ ସମସ୍ତେ ପାହାଡ଼ ଚଢ଼ି ଯାଆନ୍ତି। ମାନେ ୱିକେଣ୍ଡ ହେଲା ମାନେ ମୋବାଇଲଟି ଥୋଇ, ମାନେ ସେଟାକୁ ଡିଜିଟାଲ ଜଙ୍ଗଲରୁ ଆମେ କହୁ ମାନେ ରିଏଲ୍ ଜଙ୍ଗଲକୁ ଲୋକ ଯାଆନ୍ତି। ସେଇ ଜିନିଷଟା ମୋର ଭାରି ପସନ୍ଦ ହେଲା ଆଉ ସେ ଇଣ୍ଟରେଷ୍ଟ ବଢ଼ିଲା। ଗୁଡ଼ାଏ ପାହାଡ଼ ଆମେରିକାରେ ଚଢ଼ିଲି, ଗୁଡ଼ାଏ ସାଙ୍ଗସାଥି ହେଲେ, 300 ଉପରେ ପାହାଡ଼ ଚଢ଼ିଥିବି ଆମେରିକାରେ। ସେ ଇଣ୍ଟରେଷ୍ଟଟା ରହିଲା। ଆଉ ଥରେ ମାଉଣ୍ଟେନିୟରିଂ ଶିଖିଲା ପରେ, ମାଉଣ୍ଟେନିୟରିଂ ଟ୍ରେନିଂ ହେଲା ପରେ, ସମସ୍ତଙ୍କର ଗୋଟେ ଏମ୍ ଥାଏ ମାଉଣ୍ଟେନିୟର ମାନଙ୍କର କି ସେଭେନ୍ ସମିଟ୍ କରିବି। ଏଇଟା ଗୋଟେ ବଡ଼ ଏମ୍ ବହୁତ ମାଉଣ୍ଟେନିୟରଙ୍କର। ସେଭେନ୍ କଣ୍ଟିନେଣ୍ଟରେ ସବୁଠୁ ବଡ଼ ପାହାଡ଼ ଯେଉଁଗୁଡ଼ାକ, ସେଭେନ୍ ସମିଟ୍ କମ୍ପ୍ଲିଟ୍ କରେ। ତୋର ମୁଁ ଆରମ୍ଭ କରିଥିଲି ଡେନାଲିରୁ, ତାପରେ କଲି ଆକନକାଗୁଆ ନର୍ଥ ଆମେରିକାରେ 21,000 ଫିଟ୍। ତାପରେ କଲି ଆମ ଏଭରେଷ୍ଟ 29,000 ଫିଟ୍। ତାପରେ କଲି କିଲିମାଞ୍ଜାରୋ, ସେଇଟା ସେଇ 20,000 ଫିଟ୍ ପାଖାପାଖି। ତାପରେ ଗଲି ଭିନସନ୍, ଭାରି ଥଣ୍ଡା। ସେ ଗୋଟେ ପ୍ୟାସନ୍ ଆଉ ସେ ଗୋଟେ ମାନେ ଲୋକଙ୍କୁ ତୀର୍ଥ ଗଲା ଭଳିଆ, ମୋର ସେଇଟା ଗୋଟେ ତୀର୍ଥ ଗଲା ଭଳିଆ, ମାନେ ଭଗବାନଙ୍କୁ ପହଞ୍ଚିବାର ଅଛି ତ ଯେତେ ଉପରକୁ ଯିବ, ଭଗବାନ ସେତେ ପାଖରେ। ସେ ଗୋଟେ ସିଷ୍ଟମ୍।
ଏବେ ଯେଉଁ ଆସିଥିଲା କରେଣ୍ଟ ନ୍ୟୁଜ୍ କି ଆପଣ ଯାଇଥିଲେ, ଯାଇକି ଜଗନ୍ନାଥଙ୍କ ଫଟୋ ପତାକା ନେଇକି ଯାଇଥିଲେ, ଏମିତିକି ହକି ତ କାମ ନେଇଥିଲେ, ସେଠି ଯେଉଁ ମଜାଟା ଥାଏ ନିଆରା ମଜା ବୋଧେ ନିହାତି।
ସେଇଟା ଆମେ ଯେଉଁ ଫିଲ୍ମରେ ଦେଖୁ, ପୁରୁଣା କାଳିଆ ଫିଲ୍ମରେ କି ଆମ ଏଇ ଟିଭି ଶୋ ମାନଙ୍କରେ, ଯେମିତି ଇନ୍ଦ୍ର ଉପରେ ବସିଛନ୍ତି, ବାଦଲ ଉପରେ ବସିକିରି ଡିସ୍କସନ୍ ଚାଲିଛି, ପାହାଡ଼ ଉପରକୁ ଗଲେ ନିଜକୁ ସେ ଭଳିଆ ଲାଗିବ କି ନାଇଁ, ମୁଁ ଇନ୍ଦ୍ରଲୋକ ପହଞ୍ଚିଲି। ସେ ମଜା ମାନେ କହିହେବନି। ମାନେ ସେ ଯେଉଁ ମାନେ ଯେଉଁ 360 ବୁଲିକିରି ଦେଖିବ, ବସିବ, ଆଉ ଯେଉଁ ଜୋସ୍। ହଁ, ମୋର କ'ଣ ଗୋଟେ ଓଡ଼ିଆ ପତାକା ନେଇଥାଏ, ସେଇ ଜୋସ୍ଟା ସଦାବେଳେ ଥାଏ। ଆଉ ସମସ୍ତେ ବସ୍ ଥକିକି ବସି ପଡ଼ନ୍ତି, କିନ୍ତୁ ମୋର ଆଗ ଗଲା ମାନେ ପୁଷଅପ୍ 10ଟା ଖଣ୍ଡେ ମାରିବି, ଓଡ଼ିଆ ପତାକା ଲଗେଇବି, ଭାରତ ମାତା କି ଜୟ 10-20 ଥର କହିବି, ଲୋକ ଯେମିତି ପୁରା ଏରିଆ ଜାଣନ୍ତୁ ଯେ ଗୋଟେ କିଏ ଓଡ଼ିଆ ଆସିଛି, କିଏ ଗୋଟେ ଭାରତରୁ ଆସିକି ଏମିତି କରୁଛି ଏଠି। ଆଉ ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ, ଜୟ ମାତା ଦି ଜୋର ଚିଲେଇବି। ଗୁଡ଼ାଏ ଲୋକ ମୋ ସାଙ୍ଗରେ ଜୟ ମାତା ଦି ଚିଲାନ୍ତି ନ ଜାଣିକି ସେଇଟା କ'ଣ। ଭାରି ମଜା ଲାଗେ। ଆଉ ସେଇ ଏନର୍ଜିଟା କୁଆଡ଼ୁ ଆସେ, ଏତେ କଷ୍ଟ କରିକି ପହଞ୍ଚିବ ଉପରେ, ତାପରେ ଇମିଡ଼ିଏଟଲି ମୋର ଗୋଟେ ଅଲଗା ଫେଜ୍ ପଳେଇ ଆସେ। ଭଗବାନଙ୍କ ଦାନ, ବାପାଙ୍କର ବ୍ଲଡ଼ ଅଛି, ବରଦାନ ଆଉ ଆମକୁ ଦେଇଛନ୍ତି। ଆଉ ମୋତେ ଲାଗେ ଯେ ଦେଇଛନ୍ତି ଯେତେବେଳେ ଆମକୁ କରିବାକୁ ପଡ଼ିବ। ଆଉ ଗୋଟେ ମୋର ସଦାବେଳେ ରହେ ଗୋଟେ ଆଶା ଅଛି, ଲାଇଫ୍ରେ କରିବ, ଯେଉଁଟା ଭାବିଛ ସେଇଟାକୁ କରିବ, ନ କଲେ ମାନେ ମଲା ବେଳକୁ ଯେମିତି ଆଉ ତୁମେ ନିଜକୁ ନିଜ ଦୋଷ ନ ଦିଅ। ମୋର ସେଇଟା ଗୋଟେ ଥାଏ ଯେ ନାଇଁ, ମୁଁ ମାନେ ଭାବିଛି ଗୋଟେ ଜିନିଷ କରିବି ମାନେ କରିବି।
मतलब आप ये जैसे कहते हैं ना, इस दुनिया में कुछ करते जाओ। बिल्कुल। ଦେଖିବା, ଏବେ ଚଢ଼ି ବହୁତ ସାରା ପର୍ବତ ଚଢ଼ି ସାରିଲେଣି, ଆଗକୁ ପ୍ଲାନ୍ ରଖିଛନ୍ତି?
ଆଉ ଦୁଇଟା ରହିଲା। ଗୋଟେ ଅଛି ଆମର ରଷିଆରେ ଅଛି ଏଲବ୍ରୁସ୍, ସେଠି ଟିକେ ୱାର୍ ଚାଲିଛି, ମାନେ ଡେଟ୍ କନଫର୍ମ ହେଇପାରୁନି। ଆଉ ଗୋଟେ ଅଛି କାଷ୍ଟେନ୍ ପିରାମିଡ଼ ବୋଲି ଅଷ୍ଟ୍ରେଲିଆରେ, ସେଠି ବି ୱାର୍ ଚାଲିଛି, ସେଠି ଟ୍ରାଇବାଲ୍ ୱାର୍ ଚାଲିଛି, ସେଇଟା ବି କନଫର୍ମ ହେଇପାରୁନି। ମୋର ଆଶା ଯେ ଏଇ 2023ରେ, ଯେଉଁଟାକି 7 ଇୟର୍, ମାନେ ଯଦି ଆଡ଼୍ କରିବ 2 + 2 + 3 7, ଆଉ ମୋର 7 ସମିଟ୍ କରିବାର ଅଛି। ତ ମୁଁ ଜାଣିଛି ମାନେ ଭଗବାନ ଗୋଟେ ଯୋଗ କରିଛନ୍ତି, ଏଇ 2023ରେ ସାତଟା ଯାକ ସରିବ।
ବହୁତ ବହୁତ କଂଗ୍ରାଚୁଲେସନ୍। କିନ୍ତୁ ସିଧା ଗୋଟେ ନୂଆ ଚର୍ଚ୍ଚାଟେ ହେଉଛି ଏବେ ରାଜନୀତି ନେଇକି। ଗୋଟେ ପଟେ ପର୍ବତ ରହି ଆଉ ଗୋଟେ ପଟେ ରାଜନୀତି। ଏଇ ରାଜନୀତି ଆଉ ଏ ପର୍ବତ ସମ୍ପର୍କ କେମିତି କ'ଣ ହେଇଗଲା?
ଦେଖ, ସବୁ ଜିନିଷରେ କଷ୍ଟ କରିବାକୁ ପଡ଼ିବ। ଗୋଟେ ଲକ୍ଷ୍ୟ ଲାଇଫରେ, ଯେତେ ବାଧା ବିଘ୍ନ ଆସୁ, ପହଞ୍ଚିବାର ଅଛି ଉପରେ। କେବେ କେବେ ଆମେ ଫେରିକି ଆସୁ, ମାନେ ଅତି ୱେଦର ମାନେ ଖରାପ ହେଲେ ଆମେ କହୁ ମାଉଣ୍ଟେନ୍ ଅଛି, ମାନେ କୁଆଡ଼େ ଯାଇନି, so your life is more important. ଆମେ ଫେରିକି ଆସୁ, କିନ୍ତୁ ଫେର ଆଉ ଥରେ ଯାଇ ଟ୍ରାଏ କରୁ, ଏମିତି ନାହିଁ କି ଛାଡ଼ିଦେବା। ରାଜନୀତି ବି ଗୋଟେ ସେଇଭଳିଆ, ମାନେ ଶିଖରରେ ପହଞ୍ଚିବାର ଅଛି। ଠିକ୍ ଅଛି, ଆମେ ଲଢ଼ିବା, ହାରିବା, କିନ୍ତୁ ମେନ୍ କ'ଣ ହେଲା, ମେନ୍ ଶିଖରଟା ଜିତିବା ହାରିବା ନୁହଁ। ମେନ୍ ଶିଖରଟା ହେଲା ଆମେ ଯେତିକି ଲାଇଫ୍ରେ କରିବା କଥା କରିଦେଲୁ, ତାପରେ ଯେଉଁ କଣ୍ଟ୍ରିବ୍ୟୁସନ୍ ଆମକୁ ଦେବା କଥା ସୋସାଇଟିକି, ସେଇଟା ହେଲା ମେନ୍ ଶିଖର। ଆମେ ସେଇଟା ଆସିକି ଏଠି କରିପାରୁଛୁ ନା ନାହିଁ। ମୁଁ ଆସି ଏଠି ବିଜନେସ୍ ଷ୍ଟାର୍ଟ କଲିଣି, ଆଉ 1000 ଖଣ୍ଡେ ଲୋକ କାମ କଲେଣି ମୋ ଅଣ୍ଡରରେ। ମାନେ ବେଶୀ ପ୍ରଫିଟ୍ ନ ହଉ, କିନ୍ତୁ 1000 ଲୋକ ତାଙ୍କ ଫ୍ୟାମିଲି ଚଳୁଛନ୍ତି, ଖୁସିରେ ରହୁଛନ୍ତି। ଆଉ ମୋ କ୍ଲିନିକ୍ ଗୁଡ଼େ ଡକ୍ଟର, ମାନେ ଡକ୍ଟର ଅଛନ୍ତି, ଗୁଡ଼େ ପେସେଣ୍ଟ ଆସିଲେଣି, ଖୁସି ହେଇକି ଯାଉଛନ୍ତି। ଆୟୁର୍ବେଦିକ କ୍ଲିନିକ୍, ଲୋକମାନେ ଭାବୁଥିବେ ମାନେ ଜେନେରାଲି ପଚାରନ୍ତିନି ଆୟୁର୍ବେଦାକୁ, କିନ୍ତୁ ଆମ କ୍ଲିନିକ୍ ବହୁତ ହାଇ ଷ୍ଟାଣ୍ଡାର୍ଡ଼ର ଆୟୁର୍ବେଦା, ଆଉ ବହୁତ ଲୋକ ଖୁସି ହେଇକି ଯାଉଛନ୍ତି। ସବୁ ଭାରି ଖୁସି ଲାଗେ କି ନାଇଁ, ମୁଁ ଗୋଟେ ଆସିକି ଆମେରିକାରୁ ବିଜନେସ୍ କରିପାରୁଛି ଆଉ ବିଜନେସ୍ ଚଲେଇ ପାରିଲି। ତ ସେଇଭଳିଆ ନା ଏତେ ଏକ୍ସପିରିଏନ୍ସ ହେଇଗଲାଣି, ବିଜନେସ୍ କଲିଣି, ଆମେରିକାରେ ଏକ୍ସପିରିଏନ୍ସ ଅଛି, ଏତେ ପାହାଡ଼ ଚଢ଼ିଛି, ଆଇରନ୍ ମ୍ୟାନ୍ କରିଛି, ଅଲ୍ଟ୍ରାମ୍ୟାନ୍ କରିଛି, ଏତେ ପାଠ ପଢ଼ିଛି, ଏତେ ଟେକ୍ନୋଲୋଜି ଜାଣିଛି, ଏଇସବୁଟା ମୁଁ ନିଜେ ଯଦି ମୋ ପାଖରେ ରଖିବି, ଏଇଟା ମୋର ସେଲ୍ଫିସ୍ ହେଇଯିବ। ଏଇଟାକୁ ନେଇକି ଆମ ଓଡ଼ିଆ ଲୋକଙ୍କ ପାଇଁ, ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ କ'ଣ ହେଲ୍ପ କରିପାରିବି ମୁଁ? ଜଣେ ଷ୍ଟାର୍ଟଅପ୍ କରୁଛି, ତାର ଆଇଡ଼ିଆ ହେଉନି ମାର୍କେଟିଂ କରିବା ପାଇଁ, ଆସ ମୁଁ ବୁଝେଇଦେବି କେମିତି ମାର୍କେଟିଂ କରିବ। ମାନେ ଏଇସବୁ ଜିନିଷଟା ଏଇଟା ହେଲା ଏମ୍, ସେଇଟା ହେଲା ଶିଖର। ସେଇ ଆଶାରେ ଆସିଛି ଯେ ନାଇଁ, ପଲିଟିକ୍ସ କରିବା, କାହିଁକି ଗୁଡ଼ାଏ ଲୋକ ବେନିଫିଟ୍ ହେବେ।
ଆଚ୍ଛା, ନିଜର ଇଚ୍ଛା ଥିଲା ନା ବାପା ଫୋର୍ସଫୁଲି ରାଜନୀତିକୁ ନେଇ ଆସିଲେ? କୋଉଠି କ'ଣ କହିବେ ଆମକୁ ନେଇକି?
ନିଜର ଇଚ୍ଛା ଥିଲା, ପ୍ଲାନିଂ ସେଇ ହିସାବରେ କରିଥିଲୁ, ଟାଇମ୍ ହେଇନଥିଲା। ବାପାଙ୍କର ଭଲ ପ୍ରିନ୍ସିପଲ୍, କହିଲେ ନାଇଁ, ତୁମେ କ୍ୟାରିୟର କର, ଏକ୍ସପିରିଏନ୍ସ ଆଣ, ଏକ୍ସପିରିଏନ୍ସ ଆଣିଲା ପରେ ଦେଖିବା। ଆଉ ଯେତେବେଳେ ଏକ୍ସପିରିଏନ୍ସ ହେଲା, ମୁଁ ବାପାଙ୍କୁ କହିଲି, ବାବା, ମୁଁ ଲାଷ୍ଟ 5 ଇୟର୍ସ ହେଲାନି ଏଇଆ plan. Plan number 1, my family should settle, they should have no problem. 3-4 ବର୍ଷ ଲାଗିଲା, ଘର, ରିଟାୟାରମେଣ୍ଟ, ପଇସା, ତାଙ୍କର ଖର୍ଚ୍ଚ। ତାପରେ ନେକ୍ସଟ ବିଜନେସ୍, ମାନେ କାହାକୁ ଟଙ୍କାଟେ ଯେମିତି ହାତ ପତେଇବାକୁ ପଡ଼ିବନି, ନିଜର ବିଜନେସ୍ ଥିବ ଯେ you can smoothly run. ସେଇଟା ବି ହେଲା। ତାପରେ ଏକ୍ସପିରିଏନ୍ସ ଅଲରେଡ଼ି 25 ବର୍ଷର ହେଲାଣି ଟେକ୍ନୋଲୋଜିରେ, ମାର୍କେଟିଂରେ, ସିଏ ବି ହେଲା। ତାପରେ ମୋର ଯେଉଁ ଆଶା ଥିଲା କି ନାଇଁ ପାହାଡ଼ ଚଢ଼ିବାର, କମ୍ପ୍ଲିଟ୍ କରିବାର, ସେଭେନ୍ ସମିଟ୍, ସେଇଟା ନ ରହିଲେ ମୁଣ୍ଡରେ ସଦାବେଳେ ବୁଲୁଥିବ ମୋର କି ନାଇଁ ଏଇଟା ରହିଗଲା, ଏଇଟା ରହିଗଲା, ସିଏ ବି ଅଲମୋଷ୍ଟ ହେଇଗଲା। ତ ମୁଁ କହିଲି ନାଇଁ, this is ନାଉ ମୋର ସବୁ ଜିନିଷ ଗୋଟେ ମ୍ୟାଚ୍ କଲା ଭଳିଆ ହଁ, ପ୍ଲାନ୍ରେ ଚାଲିଛି। ଆଉ ଠିକ୍ ଟାଇମ୍ରେ 2024 ମୁଁ ଟାର୍ଗେଟ୍ କରିଥିଲି କି ନାଇଁ, 2024ରେ ରନ୍ କରିବା, ତା ଆଗରୁ ଏ ସବୁ ଗୋଲ୍ ଗୁଡ଼ା ଯେମିତି ସରି ସରି ଯିବ। ଆଉ ଆକ୍ଚୁଆଲି ଭଗବାନଙ୍କୁ ଜୟ ମାତା ଦି, ଜୟ ଜଗନ୍ନାଥକୁ ଧନ୍ୟବାଦ, ସବୁଗୁଡ଼ା ଠିକ୍ ଟାଇମଲି ସରି ସରି ଯାଉଛି ଆଉ ମୁଁ ଯାହା ଭାବିଥିଲି ସେଇଟା ହେଇ ହେଇ ଯାଉଛି।
ଆଟେମ୍ପ୍ଟ ନେବା, ସକ୍ସେସ୍ ଜିରୋ।
ହଁ, ମାନେ ସକ୍ସେସ୍ ମୁଁ ଜାଣିନି, ମାଉଣ୍ଟେନିୟରିଂ ହିସାବରେ ଆଟେମ୍ପ୍ଟ ତ ନେବା ହିଁ ନେବା, ଡରିବାର ନାହିଁ। ଆଉ ଦେଖିବା ସକ୍ସେସ୍ ହେଉଛି ନା ନାହିଁ।
ଦେଖନ୍ତୁ, ଦେଖିବା ଯଦି ଓଡ଼ିଶାରେ ଗୋଟେ ମୁହଁ ଚେହେରା ଅଛି ସୁର ରାଉତରାୟ, ଘରେ ଘରେ ପରିଚିତ। ମାନେ ଯେଉଁ ଘର ଯିବେ, ଛୋଟଠୁ ବଡ଼ ଯାହାକୁ ପଚାରିବେ, ସମସ୍ତେ କହିବେ ସୁର ରାଉତରାୟ କିଏ। ସେ ରାଜନୀତି ଲଢ଼ିବା ଆଉ ସିଦ୍ଧାର୍ଥ ଲଢ଼ିବା ଡିଫରେନ୍ସ କେମିତି ଦେଖୁଛନ୍ତି? କେଉଁ କେଉଁ ମୁଦ୍ଦା ଲଗେଇବେ, ଯେଉଁ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ପହଞ୍ଚି ପାରିବେ?
ମୁଦ୍ଦା ହେଲା ମାନେ ବାପା ଯାହା ରାଜନୀତି କରୁଛନ୍ତି, ମାନେ ସେମିତି ରାଜନୀତି ତ ମାନେ ଆମେ ଚେଷ୍ଟା କରିବୁ, କିନ୍ତୁ ଇମ୍ପସିବଲ୍। ସେଇଭଳିଆ ନେତା ବୋଧେ ଜନ୍ମ ହେବେନି ଆଉ। ସେଇଭଳିଆ ଲୋକପ୍ରିୟ ଆଉ ଲୋକଙ୍କ ପାଇଁ ଯେଉଁ ନେତା, ଟଙ୍କାଟେ କେଉଁଠି ଲୋଭ ନାହିଁ କି ଟଙ୍କାଟେ କାହାଠୁ ନେବାର ନାହିଁ। ଲୋକ ଯାହା କୁହନ୍ତୁ, ଆମେ ନିଜେ ଜାଣିଛୁ। ହଁ, ସେଇ ମାନେ ହରିଜନ ଆସିଲେ ଏଇ ସିଟ୍ରେ ବସିବେ, ମୋରି ପାଖରେ ବସିବେ, VIP ଆସିଲେ ବି ମୋରି ପାଖରେ ବସିବେ। ମାନେ ସେଇ ରାଜନୀତି ଆମେ ଦେଖି ଆସିଛୁ, ସେଇଟା କରିବୁ। ତାକୁ ଆମେ ଆଉ ଆଡ଼୍ କ'ଣ କରିପାରିବୁ, ଆମେ କେମିତି ଟେକ୍ନୋଲୋଜି ଆଡ଼୍ କରିପାରିବୁ, ଆମେ କେମିତି ଲୋକଙ୍କର ପ୍ରୋବ୍ଲେମ୍ ଆହୁରି ବେଟର୍ ସଲ୍ଭ କରିପାରିବୁ, ଆମେ କେମିତି ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଟୁଲ୍ ଲଗେଇବୁ ଯେ ମାନେ ଯାହାର କେଉଁ କାମ କ'ଣ କେଉଁଠି ଅଟକିଛି, କେମିତି ହେଉଛି, ସେଗୁଡ଼ା କେମିତି କରିପାରିବୁ। ଆମେ ବାପା ଯାହା କରୁଛନ୍ତି ତା ଦେହରେ କ'ଣ ଆଡ଼୍ କରିପାରିବୁ, ସେଇଟା ହେଲା ଏମ୍।
ଦେଖନ୍ତୁ, ଯଦି ଆମେ ଦେଖିବା, ଦିନ ଥିଲା ରାଜନୀତିକୁ ଓଲ୍ଡ ପର୍ସନ୍ ସବୁ ପସନ୍ଦ କରୁଥିଲେ, କିନ୍ତୁ ଏବେ କେଉଁଠି ନା କେଉଁଠି ଯୁବପିଢ଼ି ମଧ୍ୟ ଗୋଟେ ପ୍ରକାର ଆଗ୍ରହୀ ଆସିଲେଣି। ସେ ଭିତରୁ ଆପଣ ନିହାତି ବି କହିବା ତ, ଏଇ ଯୁବପିଢ଼ି ଆସିବାଟା କେତେ ଦୂର ଠିକ୍?
ବହୁତ ଠିକ୍। ଯୁବପିଢ଼ି ଏକ ତ ଫାର୍ଷ୍ଟ ଯୁବପିଢ଼ି ବିଜନେସ୍ କର, ପାଠ ପଢ଼, ଭଲ ବିଜନେସ୍ କର। ବିଜନେସ୍ ଟିକେ ଟାଇମ୍ ଲାଗେ ଏଷ୍ଟାବ୍ଲିଶ୍ ହେବାକୁ, କିନ୍ତୁ ଦିନେ ନା ଦିନେ ଧରିବ, ବେଟର୍ ଦେନ୍ ଜବ୍। ତାପରେ when you are little establish, politics କର। କାହିଁକି ତୁମେ ବିଜନେସ୍ରେ ଧର ତୁମ ଅଣ୍ଡରରେ 50 ଲୋକ କାମ କରୁଛନ୍ତି, ସେମାନେ ବେନିଫିଟ୍ ହେଲେ। ତାପରେ ଯେତେବେଳେ ପଲିଟିକ୍ସ କରିବ, ସେଇ ବେନିଫିଟ୍ଟା ଯେମିତି ଲୋକଙ୍କୁ ମିଳୁ। ପଲିଟିକ୍ସଟା ମାନେ ମନି ପାଇଁ ଆସନି ଫାର୍ଷ୍ଟ କଥା। ଅଲରେଡ଼ି ଏଷ୍ଟାବ୍ଲିଶ ହୁଅ, ଲାଇଫ୍ ସେଟଲ୍ କର, ଆସ। ଆଉ ନହେଲେ ଚେଞ୍ଜେସଟା କେମିତି ଆସିବ?
ଦେଖନ୍ତୁ, ଏବେ ଯେଉଁ ଆସୁଛି ରାଜନୀତି, ସେ ଓଡ଼ିଶା ରାଜନୀତି ଟିକେ ଡିଫରେଣ୍ଟ ଟାଇପ୍ ଅଫ୍, ତ ସେ ବିଷୟରେ କ'ଣ କହିବେ, ଓଡ଼ିଶା ରାଜନୀତି ବିଷୟରେ ବେସିକାଲି?
ଡିଫରେଣ୍ଟ ଏଇଆ ଯେ ଆମର ଟିକେ ବ୍ରାଣ୍ଡ ଓରିଏଣ୍ଟେଡ଼ ରାଜନୀତି ଆଉ ପର୍ସନାଲିଟି ବେସ୍ ରାଜନୀତି ଟିକେ କମ୍। ସେଇଟା ହେଲେ ଭଲ। ମାନେ ଆହୁରି ଏଜୁକେଟେଡ଼ ଲୋକ, ପିଲା ଆସିଲେଣି, ଲୋକ ସବୁ ଜାଣିଲେନି ଜିନିଷ। ପର୍ସନାଲିଟି ବେସ୍ରେ ଟିକେ ଭୋଟ୍ ଦିଅ, ମାନେ ଏ ଲୋକଟା is eligible or not, ଇଏ ଗୋଟେ ଭଲ ଲିଡ଼ର କି ନୁହଁ। ଖାଲି ବ୍ରାଣ୍ଡ ଦେଖିକି ଭୋଟ୍ ଦିଅନି। ଲୋକର ଏଲିଜିବିଲିଟି, କ୍ୟାପାବିଲିଟି, ଲୋକର ଆଟିଚ୍ୟୁଡ଼, ଏଗୁଡ଼ା ଦେଖିକି ଭୋଟ୍ ଦିଅ। ଦେଲେ କ'ଣ ହେବ? ଗୋଟେ ବାଲାନ୍ସ we ହେବ, ଭଲ ଅପୋଜିସନ୍ ହେବ, ଭଲ ଲିଡରସିପ୍ ହେବ, ଭଲ ଡେଭଲପମେଣ୍ଟ ହେବ ଷ୍ଟେଟ୍ର। ଆମେ ଯଦି ଗୋଟିଏ ଆଡ଼ିକି ପଳେଇବା, ତାହେଲେ ସେ ଗୋଟେ ଆଡ଼େ କିଛି ଭଲ ହେଇଯିବ, ଆଉ ଗୋଟେ ଆଡ଼େ କିଛି ଖରାପ ହେଇଯିବ।
ଦାଦା ଭାଇ, ବଡ଼ କ୍ୱେଶ୍ଚନ୍, ଦଳ କେଉଁଟା?
ଏବେ କହିବାନି, ଏବେ କହିବାନି। ପ୍ଲାନିଂ ହିସାବରେ କରିବା। ଜଟଣୀରେ ମୁଁ ଯାହା କହୁଥିଲି, ମାନେ ବହୁତ ବହୁତ ଧନ୍ୟବାଦ। ଆମେ ସେଇଠି ଜନ୍ମ ହେଇଛୁ, ସେଇ ମାଟିରେ ଦୌଡ଼ିଛୁ, ସେଇ ମାନେ ବିନା ସ୍ଲିପରରେ ସେଇ କୁସୁମାଟିରେ ଗଡ଼ିଛୁ। ମାନେ ଭାରି ପସନ୍ଦ ମୋର। ମୁଁ ସବୁଦିନ ସାଇକେଲ କରିବାକୁ ଯାଏ ଜଟଣୀ ଏରିଆରେ ଚୁପଚାପ ନିଜେ ନିଜେ। ତାକୁ ବହୁତ ବହୁତ ଧନ୍ୟବାଦ। ବାପା ଏତେ ବର୍ଷ ଖଟିଲେ ସେଠି, ମାନେ ଗୋଡ଼ି ମାଟି ସମସ୍ତେ କିଛି ଚିହ୍ନିଛନ୍ତି। ସେ ଗୋଟେ ପ୍ରକାର ମାନେ ମଜା ଲାଗେ ଜଟଣୀ ଗଲେ। କିନ୍ତୁ ଯେହେତୁ ଭାଇ ଠିଆ ହେବ, ବାପାଙ୍କର ଇଣ୍ଟରେଷ୍ଟ ଅଛି, ଭାଇର ବହୁତ ଇଣ୍ଟରେଷ୍ଟ ଅଛି। ମୋର ବି ପ୍ଲାନିଂ ଏ ନଥିଲା ଯେ ମୁଁ ଜଟଣୀରେ ଠିଆ ହେବି ବୋଲି। ଆମ ମୂଳରୁ ଡେ ୱାନ୍ରୁ ପ୍ଲାନିଂ ଯେ ଆମେ ଗୋଟେ ଭଲ ଏରିଆ ଦେଖିକି ଠିଆ ହେବା। ଆଉ ବାପା ଯେଉଁ ରେଟ୍ରେ କାମ କରୁଥିଲେ, ବାପା ଯେଉଁ ଡେଭଲପମେଣ୍ଟ କରୁଥିଲେ, ସେ ଏରିଆଟାକୁ ଆହୁରି କେମିତି ତାଠୁ ଅଧିକା ନେବା। ତ area, party, first love is state. I love Odisha, next love is party. Odisha ପାଇଁ ଆମେ we can do anything. I don't know any, ମାନେ କେଉଁ ବି ପାର୍ଟି ହଉ, କେଉଁ ବି ଇଏ ହଉ, ଆମେ ଯଦି ଓଡ଼ିଶା ପାଇଁ ଟ୍ରାନ୍ସଫର୍ମେସନ୍ କରିପାରୁଛୁ, I will do that.
ଦେଖନ୍ତୁ, ଦେଖିବେ ଯେ ଜଟଣୀ କଥା କହିବା, ତାଙ୍କର ଗୋଟେ କ୍ରେଜ୍ ଅଛି ସେ ଜାଗାରେ, ମାନେ ଘର ଲୋକ ପରିଚିତ ବହୁତ, ତାକୁ ପୁଅକୁ ସେଠି ଆପଣେଇବେ ତ?
ଆପଣେଇବେ ଏଇଆ, ମାନେ ଜଟଣୀରେ ମୁଁ ଦେଖିଛି ଆମର ମାନେ ବାପାଙ୍କୁ ବହୁତ ଲୋକ ଭଲ ପାଆନ୍ତି, କିନ୍ତୁ କ'ଣ ହୁଏ ମଝିରେ ମଝିରେ ନା ବାପାଙ୍କ ଅଣ୍ଡରରେ ଯେଉଁମାନେ ଅଛନ୍ତି କି ଆମର ଭାଇ ଭଗାରୀ ହୁଅନ୍ତି, ସେମାନଙ୍କର ଏନିମି ବହୁତ। କାହିଁ ହେବ ସେଇ ଜିନିଷଟା? ସେଇ ଜିନିଷଟା କେମିତି ଆଭଏଡ଼ କରିବା? ଆଭଏଡ଼ କଲେ ଆକ୍ଚୁଆଲି ବାପା ନିଜ ପାଇଁ ହାରନ୍ତିନି, ମାନେ ଏଇ ଯେଉଁ ପାଖାପାଖି ଲୋକଙ୍କ ପାଇଁ ହାରିଯାଆନ୍ତି। ହଁ, ସେଇ ଜିନିଷଟା କେମିତି ଆଭଏଡ଼ କରିବା? ଆଉ ଜଟଣୀଟାକୁ ଯେତିକି ଡେଭଲପମେଣ୍ଟ ହେଲାଣି, ଆହୁରି ଡେଭଲପମେଣ୍ଟ କେମିତି ହେବ, ସେଥିରେ କ'ଣ କଣ୍ଟ୍ରିବ୍ୟୁସନ୍ କରିପାରିବା, ସେଥିପାଇଁ ଆମେ ଏନିୱେଜ୍ ରେଡ଼ି। ଆଉ ପଲିଟିକାଲ କ୍ୟାରିୟର ପାଇଁ ଜଟଣୀ ନ ଦେଖି ଅଲଗା ଜାଗା ଦେଖିବା।
ଦେଖନ୍ତୁ, ଗୋଟେ ଚର୍ଚ୍ଚା ହେଉଛି, ଯେହେତୁ ଆପଣ ନବୀନ ପଟ୍ଟନାୟକ ଭେଟିଥିଲେ, ସିଏ ଚର୍ଚ୍ଚା ହେଉଛି ସେ ସିଧାସଳଖ କାଳେ ବିଜେଡ଼ିକୁ ଆସୁଛନ୍ତି, ଏଇଟା କେମିତି ଦେଖୁଛନ୍ତି? ଏଇଟା ଚର୍ଚ୍ଚାଟା କେତେ ଦୂର ଠିକ୍?
ହବ କାହିଁକି? ଦେଖନ୍ତୁ, ଯାହା ନବୀନ ପଟ୍ଟନାୟକ ଜି କରୁଛନ୍ତି, ଗୁଡ଼େ ଭଲ ଜିନିଷ କରୁଛନ୍ତି, ଆଉ ମୁଁ ସେଇ ଲାଇନ୍ରେ କାମ କରେ, ସେଠୁ ଗୋଟେ ମ୍ୟାଚ୍ କରେ। ତ ଗୋଟେ ଜିନିଷ ଭଲ ହେଉଛି, how can I say no? ମୁଁ ହକି ବହୁତ ଭଲ ପାଏ। ହକି କ୍ୟାପ୍ଟେନ୍ ଥିଲି ଏନ୍ଡିଏରେ, ହକି ଦିନ ରାତି ଖେଳୁଥିଲି ଏନ୍ଡିଏରେ, ଆଇଏମ୍ଏରେ। ଆଉ ଯେତେବେଳେ ହକିଟା ଏତେ ଭଲରେ ହେଉଛି, ଆଉ ମୁଁ କେମିତି ସେଇଟାକୁ ମନା କରିବାର ନାହିଁ? I have to praise him. ଆଉ ସେମ୍ ହେଲା, ମୁଁ ଟେକ୍ନୋଲୋଜିରେ କାମ କରେ, ମାର୍କେଟିଂରେ କାମ କରେ। ମୁଁ ଚାହେଁ ଯେ ମାନେ ଜଣେ ଜଣେ ଖୋଜିବ ଯଦି ଆଡ଼ଭେଞ୍ଚର ଟୁରିଜିମ୍, ମାନେ ଓଡ଼ିଶା କେମିତି ନମ୍ବର ୱାନ୍ ଆସୁ ଗୁଗୁଲରେ, ମୋର ଭାରି ଇଚ୍ଛା। ସେସବୁ କାମ ମୁଁ କରେ। ଆଉ ନବୀନ ପଟ୍ଟନାୟକଙ୍କ ଟିମ୍ ବି ସେଇ କାମ କରୁଛନ୍ତି, ତ ମ୍ୟାଚ୍ ହେଇଯାଉଛି ନା। କଥା ହେଲେ ଦେନ୍ ଆପ୍ରିସିଏଟ୍ କରିବାକୁ ପଡ଼ିବ, because ଜିନିଷଟା ଭଲ। ଏଇଆ ନୁହଁ କି ସବୁ ଜିନିଷ ଭଲ। ତ ସେ ଯେଉଁ ମୁଁ ପ୍ରେସ୍ କରିଦେଉଛି, ଲୋକଙ୍କୁ ଲାଗୁଛି ନାଇଁ ନାଇଁ, ଏ ବିଜେଡ଼ି ଜଏନ୍ କରିବେ, ନବୀନ ପଟ୍ଟନାୟକ କ୍ଲୋଜ୍ ହେଇଗଲେଣି। ନାଇଁ, ସେମିତି କିଛି ନାହିଁ। ଆମେ ଆମ ପ୍ଲାନ୍ ହିସାବରେ କରିବୁ। ଲୋକ ଯାହା ଚାହିଁବେ, ଆମକୁ ଲୋକ ଯେଉଁଠି ଚାହିଁବେ, ଆମର ଯେଉଁଠି ୱିନେବିଲିଟି ଟିକେ ଭଲ ହେବ, ଆମେ ସେଇ ଜାଗାରେ ଠିଆ ହେବା, ରିସର୍ଚ୍ଚ କରିକି ଠିଆ ହେବା, ପ୍ଲାନ୍ ହିସାବରେ ଠିଆ ହେବା। ଏମିତି ମାନେ କହିଦେଇ ବାପାଙ୍କ ନାଁ ଧରି ହିରୋ ହେଇକି ଠିଆ ହେବାର ନାହିଁ।
ଦେଖନ୍ତୁ, ଓଡ଼ିଶାର ଉତ୍ତରାଧିକାରୀ ରାଜନୀତି ଜୋରସୋର ଚାଲିଛି, କିନ୍ତୁ ଆପଣ ସେ ଭିତରେ ଟୋଟାଲି ନାହିଁ କରିବେ, ଗୋଟେ ପ୍ରକାର ଠିକ୍ ହେବ, ଠିକ୍ ତ?
ମୁଁ ସେଇଟାକୁ ନାହିଁ କରିବି। ବାପାଙ୍କ ମାଇନସ୍ କରିକି ପ୍ଲାନିଂଟା କରେ, ଆଉ ବାପା is additional factor. ପବନ ଯେମିତି ସାଇକ୍ଲିଂ କଲେ ପବନ ପଡ଼ିବ, ତମେ ସାଇକେଲଟା ଜୋରରେ ଯିବ ଆଉ 20% ଏକ୍ସଟ୍ରା ପୁସ୍ ମିଳିବନି କି? ସେଇଟା ହେଲା ବାପା। ଆମେ କିନ୍ତୁ ପ୍ଲାନିଂଟା ୱିଦାଉଟ୍ ଫାଦର।
ଦେଖନ୍ତୁ, ଦେଖିବେ ଯେ ଚର୍ଚ୍ଚା ହେଉଛି ଜୋରସୋରରେ, ଯେଉଁ ଚର୍ଚ୍ଚା ହେଉଛି, କିନ୍ତୁ ଫାଇନାଲ୍ ହେଇ କୌଣସି ପାର୍ଟି ଫାଇନାଲ୍ ହେଇନାହିଁ। ଜୋରସୋର ବାପା ଗୋଟେ କଥା କହନ୍ତି, ମୁଁ ଆସିଛି କଂଗ୍ରେସରେ, ମରିବି କଂଗ୍ରେସରେ।
ନାଇଁ ନାଇଁ
କିନ୍ତୁ
ନାଇଁ, ବାପା ଠିକ୍ କହୁଛନ୍ତି। 3 ବର୍ଷ ହାରିଲେ, ତିନି ଥର ହାରିଲେ, ଗୋଟେ ବି ତାଙ୍କର ଇଏ ନାହିଁ ଯେ ନାଇଁ ମୁଁ କଂଗ୍ରେସ ଛାଡ଼ିଦେବି, ନହେଲେ ନାହିଁ ରାଜନୀତି। ମୁଁ କହିଛି ମାନେ କହିଛି, ଲୟଲ୍ଟି ମାନେ ଲୟଲ୍ଟି। ଯେ ଆମର ଲୟଲ୍ଟି, ବାପାଙ୍କର ଟିକେ ପାର୍ଟି ଲୟଲ୍ଟି ବହୁତ ଅଧିକା, ଆମର ଷ୍ଟେଟ୍ ଲୟଲ୍ଟି ଟିକେ ତାଠୁ ଅଧିକା। First is Odisha, then is anything.
ଶେଷ ପ୍ରଶ୍ନ, ଯଦି ଭାଇ ଆସନ୍ତି ରାଜନୀତିକୁ ତ କିଛି ମତାନ୍ତର ହେବନି ତ? ଯେଉଁ କନଷ୍ଟିଟ୍ୟୁସନ୍ ନେଇକି ଯେ ମୁଁ କହିବି ଜଟଣୀ ଚାହିଁବେ, ଏମିତି କିଛି ହେଇପାରେ କି?
ମୋତେ ଲାଗୁନି, କାହିଁକି ମୁଁ ଡେ ୱାନ୍ରୁ କ୍ଲିଅର୍ କରିଦେଇଛି ଯେ ନାଇଁ ମୁଁ ଜଟଣୀରେ ଠିଆ ହେବିନି। ଆଉ ମୁଁ ଜେନେରାଲି ଜଟଣୀ ଆଭଏଡ଼ କରେ। ବହୁତ ଲୋକ ଡାକନ୍ତି, ମୁଁ ମାନେ 5 ବର୍ଷରେ ଆଜି ଯାଏଁ ଥରେ ବି ଯାଇନି ଜଟଣୀ। ମାନେ ଇଲେକ୍ସନ୍ ଜିତିଲା ପରେ, ଇଲେକ୍ସନ୍ ଆଗରୁ ସବୁଦିନ ଯାଉଥିଲି, ସବୁଆଡ଼େ ଘିରି ଘିରି ବୁଲୁଥିଲି ରାତି 2ଟା ଯାଏଁ, କିନ୍ତୁ ତାପରେ ଆଉ ଗୋଟେ ଦିନ ବି ଯାଇନି। So I made it clear to my team, to Jatani people that ନାଇଁ, I am not for Jatani. ମୁଁ ଗୋଟେ ଅଲଗା ଜାଗା ଦେଖିକି ନିଜର ନିଜ ଦମରେ ଗୋଟେ ଜିନିଷ କରିବା।
କିନ୍ତୁ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବେ, ଯେଉଁଥିରେ କି ପ୍ରଚାର ପ୍ରସାର ହେଇପାରିବ ନିହାତି। ଦେଖନ୍ତୁ, ଆଜିକାଲି ଦେଖିବା, ଦିନ ଥିଲା କାନ୍ଥରେ ଅଙ୍କା ହେବ, ଯାଇକି ଭୋଟ ପୂର୍ବରୁ ଘର ଘର ବୁଲା ହେବ, କିନ୍ତୁ ଆଜିକାଲି ସେ ଜିନିଷ ଦେଖିବାକୁ ମିଳୁନି। ଏବେ ସୋସିଆଲ ମିଡ଼ିଆ ଏମିତି ପ୍ଲାଟଫର୍ମ ହେଇଛି, ଯେଉଁ ପ୍ଲାଟଫର୍ମରେ ସମସ୍ତେ ଗୋଟେ ପ୍ରକାର ଭୋଟ ପ୍ରଚାର ହେଇଯାଉଛି। ତାକୁ ନିହାତି ଆପଣ ସିଧାସଳଖ
ସୋସିଆଲ ମିଡ଼ିଆ କରିବ, କିନ୍ତୁ ଇଲେକ୍ସନ୍ 3 ମାସ ଆଗରୁ ସୋସିଆଲ ମିଡ଼ିଆକୁ ବନ୍ଦ କରିଦେବ। That was my strategy. ମୁଁ ଜଣକୁ ଗୋଟେ ସିକ୍ରେଟ୍ କହୁଛି ସମସ୍ତଙ୍କୁ, ସୋସିଆଲ ମିଡ଼ିଆରେ ଭୋଟ ନାହିଁ। ଇଲେକ୍ସନର 2 ମାସ ଆଗରୁ ମୋର ଯେତେ 500 600 ଟିମ୍ ଥିଲା, ସମସ୍ତେ କହିଲେ ସୋସିଆଲ ମିଡ଼ିଆ ଡିଲିଟ୍ କର। The only way you can get vote is you have to reach people. ହେଲା, ସୋସିଆଲ ମିଡ଼ିଆ କରିବ ଏ ହଙ୍ଗାମା ପାଇଁ, ନ୍ୟୁଜ୍ ପାଇଁ, ମାନେ ଜାଣନ୍ତୁ ଲୋକ, ବ୍ରାଣ୍ଡିଂ ହଉ, ଏସବୁ କାମ, କିନ୍ତୁ ଭୋଟ ଆଉ ଆକ୍ଚୁଆଲ କାମ ସୋସିଆଲ ମିଡ଼ିଆରେ ହେବନି। 2-3 ମାସ ଥିବ, ସୋସିଆଲ ମିଡ଼ିଆକୁ ବନ୍ଦ କରିଦେଇ ଲୋକଙ୍କ ପାଖେ ପହଞ୍ଚିବ କି ତା ଆଗରୁ ଲୋକଙ୍କ ପାଖେ ପହଞ୍ଚିବ। ଆଉ ସମସ୍ତେ କରୁଛନ୍ତି ପାଗଳ ଭଳିଆ ସୋସିଆଲ ମିଡ଼ିଆ କର, କିନ୍ତୁ ସୋସିଆଲ ମିଡ଼ିଆରେ ଭୋଟ ନାହିଁ, ମୁଁ ଗ୍ୟାରେଣ୍ଟିଡ଼ ଲେଖିକି ଦେଇଦେବି।
ଦେଖୁଥିଲେ ଆଇରନ୍ ମ୍ୟାନ୍ରୁ ପଲିଟିସିଆନ୍ ଗୋଟେ ଛୋଟ କଥା, ବଡ଼ ବହୁତ ଲମ୍ବା ରାସ୍ତା।
ସେଇ ଭିତରେ କୌଣସି ଦଳ ହୁଏତ ନିସ୍ତାର ହେଇନି କି କୌଣସି ଦଳକୁ ପ୍ରଭାବ ହେଇନି କି କେଉଁ ଦଳ କିଛି ଫାଇନାଲ୍ ହେଇନି, କିନ୍ତୁ ମନରେ ଇଚ୍ଛା ଅଛି ଲୋକ ପାଇଁ କାମ କରିବି, ଓଡ଼ିଶା ପାଇଁ କାମ କରିବି। ଆଉ ସେଇ ଭିତରେ ରାଜନୀତିକୁ ନେଇକି ଆପଣ ବି ତା ସହିତ ଆଇରନ୍ ମ୍ୟାନ୍ କଣ୍ଟିନ୍ୟୁ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଦାସ, ଦିଲୀପ ସାହୁ, ପ୍ରତିଦିନ ଟିଭି।